ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ରାସାୟନିକ ବିପର୍ଯ୍ୟୟ ଅଭ୍ୟାସ ପ୍ରଦର୍ଶନ। ନାଲକୋ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ତତ୍ତ୍ୱାବଧାନରେ ପ୍ରକଳ୍ପ ମଧ୍ୟରେ ଥିବା ଭାରୀ ଇନ୍ଧନ ଟାଙ୍କି ଅଞ୍ଚଳରେ ଶୁକ୍ରବାର ଦିନ ରାସାୟନିକ ବିପର୍ଯ୍ୟୟ ଅଭ୍ୟାସ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନର ମୂଳ ଲକ୍ଷ୍ୟ ଥିଲା ଏଥିରେ ସମ୍ପୃକ୍ତ ବିଭିନ୍ନ ଦଳର ଜରୁରୀକାଳୀନ ପ୍ରସ୍ତୁତି ଆକଳନ କରିବା। ଏହି ଅଭ୍ୟାସ ପ୍ରଦର୍ଶନୀରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ, ସିଆଇଏସ୍ଏଫ୍, ଓଡିଆର୍ଏଫ୍, ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦଳ ବା ଓଡ୍ରାଫ୍ ଦଳ, ମେଡିକାଲ ଟିମ୍, ଓଡ଼ିଶା ପୋଲିସ, ନାଲକୋ ସୁରକ୍ଷା ବିଭାଗ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସିଆଇଏସ୍ଏଫ୍ ବା ଅଗ୍ନିଶମ ଡେପୁଟି କମାଣ୍ଡର ନରେନ୍ଦ୍ର ସିଂ, କମାଣ୍ଡର ଦିଲପ୍ରୀତ ସିଂ ଖେମା ଏବଂ ଆସିଷ୍ଟାଣ୍ଟ କମାଣ୍ଡର ଭି ସୁନନ୍ଥା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିପର୍ଯ୍ୟୟ ସମୟରେ ଧନଜୀବନ ସୁରକ୍ଷା ସହିତ କିଭଳି ବିପର୍ଯ୍ୟୟ ପରିଚାଳନା କରାଯିବ ଓ ଧନଜୀବନ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେସବୁର ନମୁନା ପ୍ରଦର୍ଶନ କରାଯାଇଥିଲା। ଆବଶ୍ୟକ ସ୍ଥଳେ ଅନ୍ୟ ସାହାଯ୍ୟକାରୀ ଦଳମାନଙ୍କୁ କିପରି ଏଥିରେ ସାମିଲ କରାଯାଇପାରିବ, ତାହାର ନମୁନା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ସମ୍ପୃକ୍ତ ଦଳ ମଧ୍ୟରେ ସମନ୍ୱୟ, ପ୍ରତିକ୍ରିୟା ସମୟ ଏବଂ ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ ମୂଲ୍ୟାଙ୍କନ କରି ଶିଳ୍ପ ସୁରକ୍ଷା ଏବଂ ନିରାପତ୍ତା ପ୍ରତିବଦ୍ଧତା ପ୍ରମାଣ କରେ ବୋଲି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍ ପ୍ରେମଲାଲ ହିଆଲ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ସାମଲ, ସୁରକ୍ଷା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।